ଏ କରୋନା ପୁଣି ଥରେ ତାର କାୟା ବିସ୍ତାର କରୁଛି। ତେଣୁ ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। ସଚେତନ ସ୍ୱରୂପ ଆପଣମାନେ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ସାନିଟାଇଜରରେ ସଫା ରଖନ୍ତୁ ଏବଂ ଘରୁ ବାହାରିବା ସମୟରେ ତଥା ଘରକୁ ଫେରିବା ସମୟରେ ଆପଣ ହାତକୁ ସାବୁନ ତଥା ହ୍ୟାଣ୍ଡୱାଶରେ ପରିଷ୍କାର କରନ୍ତୁ। ଏତଦ୍ୱାରା ଆପଣମାନଙ୍କୁ ପ୍ରଶାସନ ତରଫରୁ ସଚେତନ କରାହେଉଛି। ପ୍ରତ୍ୟେକ ଦୋକାନୀ ତଥା ଗ୍ରାହକମାନେ ଯେତେବେଳେ ଦୋକାନରେ ସଉଦା କିଣିବା ପାଇଁ ଯାଉଛନ୍ତି, ଆପଣମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ଦୋକାନରେ ସୋସିଆଲ ଡିଷ୍ଟାନ୍ସ ତଥା ସାମାଜିକ ଦୂରତା ବଜାୟ ରଖନ୍ତୁ। ଏବଂ ପ୍ରତ୍ୟେକ ଅଟୋ ତଥା ବସ୍କୁ ମଧ୍ୟ ଅବଗତ କରାଯାଉଛି ଯେ ସେମାନେ ପ୍ରତ୍ୟେକ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ନିଜେ ମାସ୍କ ବ୍ୟବହାର କରନ୍ତୁ ଏବଂ ଯାତ୍ରୀମାନେ କିପରି ମାସ୍କ ପିନ୍ଧିବେ ସେ ଦିଗରେ ଧ୍ୟାନ ଦିଅନ୍ତୁ। ନଚେତ୍ ବସ୍ ମାଲିକଙ୍କ ଠାରୁ ଅର୍ଥାତ୍ କଣ୍ଡକ୍ଟର ଠାରୁ ଫାଇନ୍ ଆଦାୟ କରାଯିବ। ତେଣୁ ଆପଣମାନେ ଏବେଠାରୁ ସତର୍କ ହୁଅନ୍ତୁ, କରୋନାକୁ ପରାଭୂତ କରନ୍ତୁ।